ଚନ୍ଦ୍ରଶେଖର ଭୋଇ, ଗ୍ରୀଣ୍ଡୋଲା ଗ୍ରାମବାସୀ।
ଆଜି କାଁ ହେଲା ଚାଷୀମାନେ ସବୁଟା ଜିରା ନଦୀ ଘାଟେ ଠୋଲ ହେଇଛ?
ଚାଷ କରିଛୁ, ବେର୍ ପଇସା ସବୁ ମରିଗଲାନ, ପାଏନ୍ ନାଇନ ନଦୀ ବୋଲେ ବେଲ୍ ଘିଚି ଘିଚି ଏଇଟା ସବୁ କରୁଛୁ। ଚାଷକେ ଲିପ୍ ପଏଣ୍ଟ ହେ, କେନାଲ ପାଏନ୍ ନା ଆସେ ବୋଲେ କେନାଲ ପାଏନ୍ ବନ୍ଦ ହେଇଗଲା କି ନଦୀ ବି ଶୁଖା ହେଇଯାଉଛି, ବୋଲେ ନଦୀ ବେଲ୍ ଘିଚବାର୍କେ ପଡୁଛି ସବୁଦିନ। ଏଇଟା ପ୍ରତ୍ୟେକ ସବୁ ଥର ଏଇଟା ଖରା ମାସେ ବେଲ୍ ଘିଚି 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 ଏଇଟା ସବୁଦିନ ଦିନକ ଥରେ ଲେଖା ଘିଚୁଛୁ ସମସ୍ତେ ଆସିକରି, ନହେଲେ କୁଟୁମ୍ବ ବାଟୁମ୍ ଭୋକେ ମରବେ। ଚାଷ ତ ଡିପେଣ୍ଡ କରୁଛେ ଆମର ପରିବାର।
ପ୍ରତ୍ୟେକ ବର୍ଷ ଏଟା ନଦୀ ପାଏନ୍ ଯେନ୍ କଢ଼ା ଯାଉଛେ, ସମସ୍ତେ ଆସିକରି ଏଟା ବେଲ୍ ବାନ୍ଧିକରି ଏଟା
ବେଲ୍ ବାନ୍ଧିକରି ବେର୍ ବସା ଟିକେ ଜିଉଁଛୁ ଆର୍ କୁଟୁମ୍ବ ପୋଷୁଛୁ।
ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛ?
ପ୍ରଶାସନକେ ଆମେ ଗୋଟେ ଅପିଲ କରୁଛୁ ଯେ ଯେହେତୁ ଆମର 100 ଏକର ଖଣ୍ଡେ ହେଇଯିବା, ଗୋଟେ ଆନିକଟର ପ୍ରବନ୍ଧ କରିନେଲେ ବଢ଼ିଆ ହେତା। ପାଏନ୍ ଟିକେ ଷ୍ଟୋରେଜ ହେଲେ ଆମେ ଆରାମସେ ପୁରା ହସି ଖୁସି କରି ଆରାମସେ ଭଲ୍ କରତୁ ଚାଷବାସ, ଆରାମସେ ହସି ଖୁସି କରି ଜୀବନ ଯାପନ କରତୁ ବୋଲିକି ଆମର ଆଶା।
ଆନିକଟ ହେଲେ ସୁବିଧା ହେବା ବୋଲି ଚାହୁଁଛନ୍ ସମସ୍ତେ ଚାଷୀମାନେ।
ମୋର୍ ନାଁ ଲବରଣା, ଆରୁ ଆମେ ବରପାଲି ବ୍ଲକ ବରମକେଲା ପଞ୍ଚାୟତ ଗ୍ରୀଣ୍ଡୋଲା ଗ୍ରାମର ଚାଷୀ ଭାଇମାନେ। ଆଉ
ଆଜି କାଁ ହେଲା ଯେ ତୁମେ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁର ସମସ୍ତେ ଏଇଟା ଚାଷୀମାନେ ଠୋଲ ହେଇଯାଅ ଜିରା ନଦୀ ଘାଟେ?
ଆମେ ଏଇଟା ଆଜ୍ଞା ଏଇଟା ପାଣି ଏଇଟା ମା ମାଉଲି ପାଣି ପଞ୍ଚାୟତ ନଅର ସବୁ ଚାଷୀମାନେ ଏଇଟା ନଦୀ ଜିରା ନଦୀକେ ବାନ୍ଧିବାର୍ ଲାଗି ଏଇଟା ସବେ ହେଇଛୁ। ଆରୁ ଇନ ପାନି କେନାଲ ପାନି ବନ୍ଦ ହେଇଗଲେ ଇନ ବହୁତ ଅସୁବିଧା ହଉଛେ, ସେଥିର୍ଲାଗି ଏଇଟା ନଦୀକେ ଏଇଟା ବାନ୍ଧି ହେଇଛୁ।
ଧାନ ଚାଷ ତ ସବୁ ଇହାଦେ ହେଇଗଲାନ, ଆଉ କାଣା ଅସୁବିଧା ହଉଛି ଫେର୍ ନଦୀକେ ଏଇଟା ତମେ ଏଇଟା ବାନ୍ଧବାର୍ ଲାଗି ଏଇଟା ସମସ୍ତେ ଠୋଲ ହେଇଯାଅ?
ଧାନ ଚାଷ ଆମର୍ ମଟରେ ଧାନ ଚାଷ କମ୍ ହଉଛେ, ପନିପରିବା ବେଶୀ ପରିମାଣରେ ହେସି। ପୋଟଲ, ବାଇଗଣ, ପାତଲଘଣ୍ଟା ଏମିତି କରି ସବୁ କିସମର ପନିପରିବା ଚାଷ ହଉଛେ। ଆର୍ ପାନିର୍ ବହୁତ ଅସୁବିଧା ହଉଛେ। ପାନିର୍ ସମସ୍ୟା ଲାଗି ସବୁ ପନିପରିବା ମାନେ ମରି ଯାଉଛେ, ଯେନ୍ଟାକି ଚାଷୀମାନେ ବାଧ୍ୟ ହେଇକରି ଏଇଟା ନଦୀକେ ବାନ୍ଧି ଆସବାର୍ ଲାଗି ପଡ଼ୁଛେ। ଆର୍ ଆମେ ଏଇଠାନେ ଏନ୍ତା କରି ଏଇଟା ତିନିଥର ବାନ୍ଧିଲୁନ, ଫେନ୍ ବି ସେ ପାନିର୍ ସମସ୍ୟା ନାଇଁ ଯିବାର୍। ହଁ,
ତ ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛ?
ଏଇଟା ପ୍ରଶାସନକେ ଆମର ଏତ୍କି ଅନୁରୋଧ ଯେ ଇଠାନେ କିଛି ଗୋଟେ ସୁବିଧା କରିନେଲେ ଆମେ ଏଇ ଯେନ୍ ପାଣି ପଞ୍ଚାୟତ ବାଲକୁ ଆମକୁ କିଛି ସୁବିଧା ହେତା, ପାଏନ୍ଟା ସୁବିଧାରେ ପାଇପାରତୁ, ସବୁ ଚାଷୀ ଉପକୃତ ହେଇପାରତୁ।
କିଛି ଗୋଟେ ଇନ ସୁବିଧା କରିନେଲେ ଚାଷୀମାନେ ଉପକୃତ ହେଇପାରିବେ।
ହଁ।